ଦାସ, ମୁରାରୀ ସ୍କୁଲର ଛାତ୍ରୀ ଅଟେ। ମୁଁ ପ୍ରଥମରୁ ସେଠି ପଢ଼ି ଆସିଛି, କିନ୍ତୁ ମାନେ ଦିଦିମାନେ ବି ଆମକୁ ବହୁତ ଭଲ ଭାବରେ ପଢ଼େଇଛନ୍ତି। ସେଥିପାଇଁ ଆମେ ଏପର୍ଯ୍ୟନ୍ତ ଠିକ୍ ଅଛୁ। ଆଉ ପୁଣି ଆମେ ବହୁତ ମାର୍କ ରଖିବାକୁ ଚେଷ୍ଟା କରୁଛୁ ଆଉ ରଖିବୁ ବୋଲିକି ଆମେ ବି ଚାହୁଁଛୁ। ଆଉ ଇଏ ବି ଅଛି।
ମୋ ନାଁ ମନୋଜ ଶତପଥୀ। ମୁଁ ସଇନ୍ଦା ନୋଡ଼ାଲ ହାଇସ୍କୁଲର ଛାତ୍ର। ଆମର ସେଣ୍ଟର ପଡ଼ିଥିଲା ଗୋପାଳପୁର ତାରିଣୀ ବିଦ୍ୟାପୀଠରେ। ଆଜି ତ ପରୀକ୍ଷା ଲାଷ୍ଟ ହେଲା, କାଲିଠାରୁ ଛୁଟି। ଆମେ ମୌଜ ମସ୍ତି କରିବୁ। ଆଉ ରହିଲା 4 ତାରିଖ ହୋଲି, ସାଙ୍ଗମାନଙ୍କ ସାଙ୍ଗରେ ବୁଲିବୁ। ଆଉ ପରୀକ୍ଷା ବି ଭଲ ହେଇଛି। ବାକି ରହିଲା ରେଜଲ୍ଟ ଦିନ ସରିଗଲେ ସରିଗଲା।
ମୋ ନାଁ ସ୍ୱୀକୃତି ବେହେରା। ମୁଁ ସଇନ୍ଦା ଗଭର୍ଣ୍ଣମେଣ୍ଟ ନୋଡ଼ାଲ ହାଇସ୍କୁଲର ଛାତ୍ରୀ ଅଟେ। ମୋର ସେଣ୍ଟର ପଡ଼ିଥିଲା ଗୋପାଳପୁର ତାରିଣୀ ବିଦ୍ୟାପୀଠରେ। ଆଜି ମୋର ମ୍ୟାଥ୍ ଏକ୍ଜାମ୍ ଥିଲା, ବହୁତ ଭଲ ହେଇଛି। 19 ତାରିଖରୁ ଆରମ୍ଭ ହେଇ ଆଜି 2 ତାରିଖ ମାର୍ଚ୍ଚ 2ରେ ଶେଷ ହେଇଛି ପରୀକ୍ଷା। ସବୁ ପରୀକ୍ଷା ବହୁତ ଭଲ ଥିଲା, ସେଣ୍ଟର ବି ଭଲ, ଷ୍ଟ୍ରିକ୍ଟ ବି ଥିଲା, ସବୁ କିଛି ଭଲ ଥିଲା। କୋଶ୍ଚିନ୍ ବି ସବୁ ଇଜି ଆସିଥିଲା, ପଢ଼ିଲେ ସବୁ ଇଜି, ସବୁ ଲେଖିଛି ବି ମୁଁ।
ଆଚ୍ଛା, ପରୀକ୍ଷା ଆଜି ତ ପରୀକ୍ଷା ସରିଲା, କେତେ ଖୁସି ଅଛ ଏବଂ ୟା ପରେ ହୋଲି ଅଛି, କେମିତି ସାଙ୍ଗସାଥିକି ନେଇ ଖୁସି ମନେଇବ?
ପରୀକ୍ଷା ସରିଲା, ବହୁତ ମାନେ ଉତ୍ସାହର ଗୋଟେ ମନ ଭିତରେ ଉତ୍ସାହ ଅଛି, ଖୁସି ବି ଅଛି ମୁଁ, କାହିଁକି ନା ଆଗକୁ 4 ତାରିଖ ହୋଲି ଆସୁଛି। ପରିବାର ସହିତ, ସାଙ୍ଗସାଥିଙ୍କ ସହିତ ହୋଲି ମନେଇବି, ବହୁତ ଖୁସି ଲାଗୁଛି।
ଚିତ୍ତରଞ୍ଜନ ଶତପଥୀ, ନୂଆଗଡ଼। ଆମର ଗାଁଟା ହେଉଛି ନୂଆଗଡ଼। ମୋର ପୁଅ ହେଉଛି ମନୋରଞ୍ଜନ ଶତପଥୀ। ତାର ବହୁତ ଉତ୍ସାହ। 4 ମାସ କାଳ ପୁରା ଦୀର୍ଘ ପରିଶ୍ରମ କରିଛି। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ତାର ପରିଶ୍ରମ ତା ବୃଥା ଯିବନି। ଆଉ ଭଲ ରେଜଲ୍ଟ ମଧ୍ୟ କରିଛି ଆଉ ଭଲ ବି ମାର୍କ ରଖିବ ବୋଲି ମୋର ଆଶା ଅଛି। ତାପରେ ତ ଆଜି ତ ଚାଲିଲେ ତାଙ୍କ ମାମୁଁ ଘର ସରିଗଲା, ଏଥର ଚାଲିଲେ ମାମୁଁ ଘର ଚାଲିଲେ, ହୋଲି ଖେଳିବେ, ବୁଲିବେ।
ଶ୍ରୀ ଚିତ୍ତରଞ୍ଜନ ବେହେରା, ଗ୍ରାମ ରାମନଗର। ଆଉ ମୋର ଝିଅ ସ୍ୱୀକୃତି ବେହେରା, ସେ ସଇନ୍ଦା ନୋଡ଼ାଲ ହାଇସ୍କୁଲରେ ପାଠ ପଢ଼ିଅଛି। ଏବେ ତାର ମାଟ୍ରିକ ପରୀକ୍ଷା ଯେଉଁ ଆରମ୍ଭ ହୋଇଥିଲା, ଆଜି ହେଉଛି ଶେଷ ଦିନ ହେଲା। ଏଇ ଶେଷ ଦିନରେ ମୁଁ ସବୁବେଳେ ପଚାରେ, ଝିଅ କେମିତି କ'ଣ ପାଠ ପଢ଼ା ହେଉଛି ସ୍କୁଲର? ଗଭର୍ଣ୍ଣମେଣ୍ଟ ସ୍କୁଲ ଯେହେତୁ ଆମେ ଛାଡ଼ିଛୁ, ସ୍କୁଲର ନାଁ ରହିଛି, ଆଗକୁ ବି ନାଁ ରହିବ। ତେଣୁକରି ଆମେ ଭାରି ଖୁସି ସଇନ୍ଦା ସ୍କୁଲରେ ପାଠ ପଢ଼ୁଥିବାରୁ। ଏଠି ଗୋପାଳପୁର ସେଣ୍ଟର ହେଇଛି। ଏଣୁ ମୋ କହିବା କଥା, ମୁଁ ଆମର ଘର ପାଖ ପଡ଼ୋଶୀ ବନ୍ଧୁ ଭଳିଆ ଆମର ପ୍ରମୋଦ କୁମାର ମହାନ୍ତିକୁ ମୁଁ ଘରକୁ ତାଙ୍କୁ ଆଣିକି ଏଠି ଟ୍ୟୁସନ୍ କରାଇଥିଲି। ସିଏ ବହୁତ ଖୁସିରେ ଆନନ୍ଦରେ ମୋ ଝିଅକୁ ପାଠ ପଢ଼ାଉଥିଲେ ଏବଂ ମୁଁ ଭାବୁଛି ଆଗକୁ ସିଏ ଆଉ ଭଲ କରିବ। ଏବେ ବି ଭଲ କରିଛି ବୋଲି ଆଶା ଓ ବିଶ୍ୱାସ। ଆଉ ଏବେ ତ ସରିଗଲା, ଛୁଆଙ୍କର ଭାରି ଖୁସି। ଆଉ ଆଗକୁ ହୋଲି, ରାତି ପାଇଲେ ହୋଲି, ହୋଲିରେ ଖେଳିବେ, ମହୋତ୍ସବ ମହୋତ୍ସବ କରିବେ। ଆଉ ଆପଣମାନେ କେମିତି ଆମକୁ ଖୁସି କରାନ୍ତୁ। ଆଉ ଆମେ ବହୁତ ଖୁସି ହେଇ ଧନ୍ୟବାଦ ଦେଉଛୁ। ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ପିଲାମାନଙ୍କର ପାଠପଢ଼ା ଯେଉଁ ଯେଉଁ ପରୀକ୍ଷା ଦେଇଛନ୍ତି ସମସ୍ତେ ଉତ୍ତୀର୍ଣ୍ଣ ହୁଅନ୍ତୁ। ମୁଁ ଏତିକି କରିକି ଠାକୁରଙ୍କ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ମୁଁ ପ୍ରମୋଦ କୁମାର ମହାନ୍ତି, ଶିକ୍ଷକ। ସ୍ୱୀକୃତି ବେହେରା ମୋର ଷ୍ଟୁଡେଣ୍ଟ, ମୁଁ ତା'ର ହୋମ୍ ଟ୍ୟୁଟର। ସେ ପିଲା ଅତି ସରଳ ଆଉ ପରିଶ୍ରମୀ, ମେଧାଶକ୍ତି ବି ତା'ର ଅଛି। ଆଉ ଯାହା ମୁଁ ତାକୁ ପାଠ ଦିଏ ସୁଚାରୁ ରୂପେ ପାଳନ କରେ ଆଉ ଭାରି ପଙ୍କ୍ଚୁଆଲ୍, ସବୁବେଳେ ସମୟ ଅନୁସାରେ ସେ ତା'ର ପାଠ କରିବ। ଏଠି ବି ଯେଉଁ ସେଣ୍ଟର ଟିକେ ଆସିଲା, ଏ ସେଣ୍ଟର ଯେହେତୁ ଆମର ଆଦର୍ଶ ସେଣ୍ଟର ମାନେ ଗ୍ରହଣ କଲା, ମୁଁ ଯେତେବେଳେ ପ୍ରଥମ କହିଲି ତାକୁ, ଦେଖ, ଆମର ତାରିଣୀ ବିଦ୍ୟାପୀଠ ଆଦର୍ଶ ସେଣ୍ଟର, ଆଉ ତୁମେମାନେ ସମସ୍ତେ ଖୁସି ମନରେ ପରୀକ୍ଷା ଦେବ। ଆଜି ପର୍ଯ୍ୟନ୍ତ ଯେକୌଣସି ପେପର ତାର ଯାଇଛି, ସବୁ ଗୁଡ଼ିକ ଆଶାଜନକ ସଫଳତା ପାଇବ ବୋଲି ମୋର ବିଶ୍ୱାସ ଅଛି। ଏଥିପ୍ରତି ମୁଁ ତାର ଆଶୀର୍ବାଦ ବି କରୁଛି, ଆଗକୁ ସେ ନିଶ୍ଚିତ ଭଲ କରିବ, କାହିଁକିନା ଭାରି ପରିଶ୍ରମୀ, ଉଦ୍ୟୋଗୀ, ଉଦ୍ୟମୀ, ଅଧ୍ୟବସାୟୀ ପିଲା ସେ। ତାର ଭବିଷ୍ୟତ ମଙ୍ଗଳ କାମନା କରି ଈଶ୍ୱରଙ୍କୁ ଏତିକି ଡାକୁଛି ମୁଁ ଯେ ସିଏ ତା ଭବିଷ୍ୟତରେ ଉନ୍ନତି କରୁ। ମୁଁ ଏତିକି ସମସ୍ତଙ୍କୁ ଆଶୀର୍ବାଦ ଦେଇକି।